ନିଆଁ ଲାଗି ଜଳିଗଲା ଦୋକାନ ଘର। ଲକ୍ଷାଧିକ ଟଙ୍କାର ଦୋକାନ ସାମଗ୍ରୀ ସହ ନଗଦ ଟଙ୍କା ବି ଜଳିଗଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତର ବିଲୁପଦର ମେଡିକାଲ ଛକ ନିକଟରେ ଥିବା ଭେରାଇଟି ଷ୍ଟୋର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ, କାଲି ସକାଳ 9ଟାରେ କୌଣସି କାରଣରୁ ଦୋକାନ ଭିତରେ ଥିବା ଗ୍ୟାସ୍ ଲିକ୍ କରି ନିଆଁ ଜଳିଯାଇଥିଲା। ନିଆଁକୁ ଆୟତ୍ତ କରିପାରିନଥିବା ବେଳେ ଆଗପଟେ ଥିବା ଭେରାଇଟି ଷ୍ଟୋରରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ଷ୍ଟୋରରେ ଥିବା ସମସ୍ତ ଦୋକାନ ସରଞ୍ଜାମ ସହ ଦୋକାନରେ ଥିବା ଲକ୍ଷାଧିକ ନଗଦ ଟଙ୍କା ମଧ୍ୟ ଜଳିଯାଇଥିଲା। ତେବେ ପରିବାର ଲୋକେ କହିବା ଅନୁସାରେ, ସକାଳେ ଦୋକାନ ଖୋଲା ଥିବା ବେଳେ ଦୋକାନ ଭିତରେ ଗ୍ୟାସରୁ ନିଆଁ ଲିକ୍ କରି ନିଆଁ ଲାଗିଥିବା କହିଛନ୍ତି। ପରେ ଫିରିଙ୍ଗିଆ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଆୟତ୍ତ କରାଯାଇ ନପାରିବାରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଦୀର୍ଘଦିନ ହେବ ଗଦାଧର ସାହାଣୀ ସେହି ଜାଗାରେ ଦୋକାନ ଦେଇ ପରିବାର ପ୍ରତିପୋଷଣ କରି ଚଳୁଥିବା ବେଳେ ବର୍ତ୍ତମାନ ବିଭିନ୍ନ ବେସରକାରୀ ସଂସ୍ଥା ଓ ସ୍ୱୟଂ ସହାୟିକା ଗୋଷ୍ଠୀରୁ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋନ୍ କରି ଦୋକାନକୁ ବଢ଼ାଇଥିବା ବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ପ୍ରଶାସନ ତରଫରୁ କ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ପରିବାର ଓ ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ନମସ୍କାର କରୁଛି, ଆମ ସରକାରକୁ ବି ନମସ୍କାର କରୁଛି। ମୁଁ ନଥିଲି, ବାହାରେ ଥିଲି ସାର୍। ହଠାତ୍ ଭିତରେ ନିଆଁ। ଗୋଟେ ପାନ ଦୋକାନ କରିଥିଲୁ, ଗୋଟେ ପଟେ ଆମେ ରହୁଥିଲୁ, ଗ୍ୟାସ୍ରେ ରୋଷେଇ କରୁଥିଲୁ। ଆଉ କେମିତି କ'ଣ ହେଲା ମୁଁ କିଛି ଜାଣିନାହିଁ। କିନ୍ତୁ ଯେଉଁ ଲୋନ୍ ଯାକ କରିଥିଲି ସାର୍, ଭାରତ ଫାଇନାନ୍ସ ଏମିତି ଗୁଡ଼ାଏ ଲୋନ୍, 3 ଲକ୍ଷ ଟଙ୍କା ଲୋନ୍ କରିଥିଲି। ନେଟ୍ କ୍ୟାସ୍ ମୋର 90 ଲକ୍ଷ, 1,90,000 ଥିଲା। ଆଉ ଦୋକାନ ବାକି ମୋର 1,70,000 ଖଣ୍ଡେ ହେଇଛି। ଆଉ ମୋର ଯାହା ଭେରାଇଟି ସାମାନ ଥିଲା ସାର୍, 10 ଲକ୍ଷ 15 ଲକ୍ଷ ଟଙ୍କା ସାମାନ ସବୁ ପୋଡ଼ିଗଲା ସାର୍। ଆପଣଙ୍କୁ ଅନୁରୋଧ କରୁଛି, ମୋ ପାଖରେ ଚାଉଳ ନାହିଁ କି ପଇସା ନାହିଁ, କେମିତି କ'ଣ ଆମେ ଆପଣ ସାହାଯ୍ୟ ଦେଲେ ଆମେ ପ୍ରତିପୋଷଣ ହେବୁ ସାର୍। ସାର୍, ଗ୍ୟାସ୍ ତ ଥିଲା, କେମିତି ଜଳିଲା ସାର୍ ମୁଁ ଜାଣିନାହିଁ। ସେ ଭିତରେ ତ ଗ୍ୟାସ୍ ଥିଲା, ରୋଷେଇ କରୁଥିଲୁ, ଗ୍ୟାସ୍ରୁ ଜଳିଲା ନା କରେଣ୍ଟ ସର୍ଟ ହେଲା ନା କ'ଣ ହେଲା ସାର୍, ମୁଁ ଆଉ କିଛି ଜାଣିପାରୁନି। ମୁଁ ତ ବାହାରେ ଥିଲି। ଟାଙ୍କି ଫୁଟି ନାହିଁ ସାର୍, ଗ୍ୟାସ୍ ପୋଡ଼ି ଯାଇଛି ଭିତରେ ଆଗା ସବୁ ଯାକ ପୋଡ଼ି ଯାଇଛି। ଆଉ ଗ୍ୟାସ୍ ଟାଙ୍କି ତ ଫାଟି ନାହିଁ। କେମିତି କ'ଣ ହେଲା ସାର୍ ମୁଁ କିଛି ଜାଣିପାରୁନାହିଁ।